ଶ୍ରୀକୃଷ୍ଣ କହନ୍ତି, ଯଦି କୌଣସି ସମ୍ପର୍କ ତୁମକୁ ବାରମ୍ବାର ଦୁଃଖୀ କରୁଛି, ତେବେ ତାହା ପ୍ରେମ ନୁହେଁ, ମୋହର ଜାଲ। ସମସ୍ତଙ୍କୁ ସାହାଯ୍ୟ କରିବାର ଚେଷ୍ଟା ଭଲ, କିନ୍ତୁ ନିଜକୁ ଭୁଲି ନାହିଁ। ନଚେତ ଯେତେବେଳେ ତୁମେ ଭାଙ୍ଗିବ, କେହି ତୁମକୁ ଧରିବାକୁ ଆସିବ ନାହିଁ। ଯେଉଁମାନେ ତୁମର ସମୟରେ ସାଙ୍ଗ ନ ଦିଅନ୍ତି, ସେମାନଙ୍କ ପାଇଁ ନିଜର ସମୟ ନଷ୍ଟ କର ନାହିଁ, କାରଣ ସମୟ ହିଁ ସବୁଠାରୁ ବଡ଼ ପରୀକ୍ଷା ନିଏ। ଯିଏ ତୁମକୁ ଆଜି ନ ବୁଝିଲା, ସେ ଆସନ୍ତାକାଲି ମଧ୍ୟ ତୁମକୁ ଭୁଲ ହିଁ ବୁଝିବ। ତେଣୁ ନିଜକୁ ବଦଳାଇବା ଆଗରୁ ଭାବ ଯେ ବଦଳିବା ସତରେ ଦରକାର କି ନାହିଁ। କେତେବେଳେ ମଣିଷ ନୀରବ ହୋଇଯାଏ, କାରଣ ସେ ଜାଣିଯାଏ ଯେ ଶବ୍ଦ ମଧ୍ୟ ଏବେ କିଛି ବଦଳାଇ ପାରିବ ନାହିଁ। ପ୍ରତ୍ୟେକ ହସର ପଛରେ ଏକ କାହାଣୀ ଥାଏ ଓ ପ୍ରତ୍ୟେକ କାହାଣୀ ପଛରେ କିଛି ଏମିତି ଲୁହ ଥାଏ, ଯାହା କାହାକୁ ଦେଖାଯାଏ ନାହିଁ। ତାକତବାନ ସେ ନୁହେଁ ଯିଏ ସମସ୍ତଙ୍କୁ ହରାଇ ଦିଏ। ତାକତବାନ ସେ ଯିଏ ନିଜେ ଭାଙ୍ଗିବା ପରେ ମଧ୍ୟ ଅନ୍ୟକୁ ଭାଙ୍ଗିବାକୁ ଦିଏ ନାହିଁ। କେତେବେଳେ ସମୟ ମିଳେ, ତା ବ୍ୟକ୍ତିକୁ ନିଶ୍ଚୟ ମନେ ରଖ ଯିଏ ତୁମର ଖରାପ ସମୟରେ ତୁମକୁ ଏକୁଟିଆ ଛାଡ଼ି ନଥିଲା। ଯେଉଁଦିନ ତୁମେ ନିଜକୁ ହଜାଇ ଦିଅ କେବଳ ସମସ୍ତଙ୍କୁ ଖୁସି ରଖିବା ପାଇଁ, ସେହି ଦିନଠାରୁ ତୁମେ ନିଜ ପାଇଁ ଅଜଣା ହୋଇଯାଅ। ଯେଉଁ ସମ୍ପର୍କ ରୋଜ ସଫାଇ ମାଗେ, ସେ ସମ୍ପର୍କ ବିଶ୍ୱାସ ଉପରେ ନୁହେଁ, ସନ୍ଦେହର ସୂତାରେ ଯୋଡ଼ା ହୋଇଛି। କିଛି ଲୋକ ଏଥିପାଇଁ ମଧ୍ୟ ଏକାକୀ ରହିଯାଆନ୍ତି, କାରଣ ସେମାନେ ଦେଖାଣିଆ ସମ୍ପର୍କ ନିଭାଇବା ଜାଣନ୍ତି ନାହିଁ। ଖୁସି ରହିବାର ଅର୍ଥ ଏହା ନୁହେଁ ଯେ ସବୁକିଛି ଭଲ ଅଛି, ବରଂ ଏହାର ଅର୍ଥ ଯେ ତୁମେ ଖରାପକୁ ମଧ୍ୟ ଭଲ ଭାବେ ଜୀଇବା ଶିଖିଛ। ଯେତେବେଳେ କେହି ତୁମକୁ ଛାଡ଼ି ଚାଲିଯାଏ, ତେବେ ଏକ କଥା ମନେ ରଖ, ସେ ଫେରିବ ନାହିଁ, କିନ୍ତୁ ତୁମେ ନିଶ୍ଚୟ ଆହୁରି ଭଲ ହୋଇଯିବ। ପ୍ରତ୍ୟେକଙ୍କ ସହ ଝଗଡ଼ା କରିବାର ଦରକାର ନାହିଁ। କିଛି ଲୋକ କେବଳ ତୁମର ଶାନ୍ତି ଛିନେଇବାକୁ ଆସନ୍ତି। ସମ୍ପର୍କରେ ଗଭୀରତା ତା ସମୟରେ ଆସେ ନାହିଁ ଯେତେବେଳେ ଆମେ ରୋଜ କଥା ହୁଅ, ବରଂ ତା ସମୟରେ ଆସେ ଯେତେବେଳେ ଆମେ ବିନା କହିବାରେ ଏକାନ୍ତକୁ ବୁଝିବା ଆରମ୍ଭ କରୁ। କେତେବେଳେ ସବୁଠାରୁ ଅଧିକ ନୀରବ ସେହି ବ୍ୟକ୍ତି ହୁଏ ଯାର ମନରେ ସବୁଠାରୁ ଅଧିକ ଝଡ଼ ଥାଏ। ଅଭିଜ୍ଞତା କହେ, ଯେଉଁ ସମ୍ପର୍କ ଆଖିରୁ ନୁହେଁ, ମନରୁ ଦେଖାଯାଏ, ତାହା କେବେ ଭାଙ୍ଗେ ନାହିଁ। କଥା କହିବାରୁ ସମ୍ପର୍କ ଗଢ଼ା ହୁଏ ନାହିଁ, ନିଭାଇବାରୁ ହୁଏ। ଓ ନିଭାଉଥିବା ବ୍ୟକ୍ତି ଅଧିକାଂଶ ସେହି ହୁଏ ଯାହାକୁ ସମସ୍ତେ ଅଣଦେଖା କରିଥାନ୍ତି। ଦେଖାଣିଆ ଆଜିକାଲି ସମ୍ପର୍କର ଫ୍ୟାସନ ହୋଇଗଲା। ଯିଏ ମନରୁ ସାଙ୍ଗରେ ଥାଏ, ସେହି ସମ୍ପର୍କ ଅସଲି। ତୁମର ସମୟ ଖରାପ ଚାଲୁଛି, ଏହାର ଅର୍ଥ ଏହା ନୁହେଁ ଯେ ତୁମେ ଖରାପ। ସମୟର ସ୍ୱଭାବ ହିଁ ଏମିତି, କାହାକୁ ଛାଡ଼େ ନାହିଁ। ଯେଉଁମାନେ ନିଜ ଭୁଲ ମାନନ୍ତି, ସେମାନେ ଭାଙ୍ଗନ୍ତି ନାହିଁ, କାରଣ ସତ୍ୟକୁ ନଇବା ଆସେ, ପଡ଼ିବା ନୁହେଁ। ନୀରବତାର ଅର୍ଥ ସବୁବେଳେ ଭୟ କିମ୍ବା ଦୁର୍ବଳତା ନୁହେଁ। ଅନେକ ସମୟରେ ଏହା ସବୁଠାରୁ ଉଚ୍ଚ ଉତ୍ତର ହୁଏ। ଯେଉଁମାନଙ୍କର ଶବ୍ଦରେ ସଜାଣତା ନଥାଏ, ସେମାନଙ୍କର ଆବେଗ ସବୁଠାରୁ ସତ୍ୟ। ଯିଏ ବହୁତ ହସୁଥାଏ ଦେଖାଇପାରେ, ତାହାର ଅର୍ଥ ଏହା ନୁହେଁ ଯେ ସେ ଦୁଃଖୀ ନୁହେଁ। କିଛି ଲୋକ ହସରେ ମଧ୍ୟ ଲୁହ ଲୁଚାଇ ରଖନ୍ତି। ନିଜର ଚିନ୍ତା ଉପରେ ଭରସା ରଖ, କାରଣ ଭିଡ଼ ଠିକ୍ ହେବ ଏମିତି ନୁହେଁ। ଯେଉଁ ବ୍ୟକ୍ତିର ନିୟତ ସଫା, ତାର ଭାଗ୍ୟ କେବେ ଦୀର୍ଘ ଦିନ ଖରାପ ରହେ ନାହିଁ। ପ୍ରତିବାର ସତ୍ୟ କହିବା ସହଜ ନୁହେଁ, କିନ୍ତୁ ତାହା ଶେଷରେ ସୁଖ ଦିଏ। ଯେଉଁମାନଙ୍କୁ ଆମେ ସମୟ ଦେଇପାରୁନାହୁଁ, ସେମାନେ ଧୀରେ ଧୀରେ ଆମ ଜୀବନରୁ ସମୟ ସହ ଦୂରେଇ ଯାଆନ୍ତି। ମନରୁ ନିକଟ ଦୁଆ ଓ ମନରୁ ନିକଟ ଯନ୍ତ୍ରଣା ଦୁହେଁ ବହୁତ ପ୍ରଭାବ ପକାନ୍ତି। କେତେବେଳେ ସବୁଠାରୁ ସତ୍ୟ ସମ୍ପର୍କ ସେହିଠାରେ ଭାଙ୍ଗେ ଯେଉଁଠାରେ ସବୁଠାରୁ ଅଧିକ ଆଶା ଥାଏ। ଯଦି କାହାକୁ ମନରୁ ଭଲ ପାଅ, ତେବେ ଏତେ ଅଧିକ ଭଲ ନ ପାଅ ଯେ ନିଜକୁ ଭୁଲିଯାଅ। ମିଛରେ ସଜାଯାଇଥିବା ସମ୍ପର୍କ ଯେତେ ଚମକୁଛି, ଭିତରୁ ସେତେ ଖାଲି। ଯିଏ ତୁମକୁ ତୁମେ କିଛି ନ କହିଲେ ମଧ୍ୟ ବୁଝେ, ସେହି ହେଉଛି ତୁମର ନିଜର। ଯାହାକୁ ଆମେ ପୁରା ସତ୍ୟ ଓ ନିୟତରେ ଭଲ ପାଉ, ସେ ଅଧିକାଂଶ ଆମକୁ ଏହା ଶିଖାଇ ଚାଲିଯାଏ ଯେ ସତ୍ୟବାଦୀ ଲୋକମାନେ ସବୁଠାରୁ ଅଧିକ ଭାଙ୍ଗନ୍ତି। କିନ୍ତୁ ସେ ଭାଙ୍ଗିବା ଅନ୍ତ ନୁହେଁ, ବରଂ ଏକ ନୂଆ ରୂପ ନେବାର ଆରମ୍ଭ। କେବେ କାହାର ମଜବୁରି ଉପରେ ହସ ନାହିଁ, କାରଣ ସମୟ କେବେ କାହାକୁ କେଉଁ ଅବସ୍ଥାରେ ପହଞ୍ଚାଇ ଦିଏ, କେହି ଜାଣେ ନାହିଁ। ଆସନ୍ତାକାଲି ସେହି ବ୍ୟକ୍ତି ତୁମକୁ ସାହାଯ୍ୟ କରିପାରେ ଯାହାର ଆଜି ତୁମେ ମଜାକ ଉଡ଼ାଉଛ। କିଛି ସମ୍ପର୍କର ସୌନ୍ଦର୍ଯ୍ୟ ହେଉଛି ଯେ ସେଗୁଡ଼ିକ ଅଧୁରା ରହିଯାଆନ୍ତି, କାରଣ ପ୍ରତ୍ୟେକ ସମ୍ପୂର୍ଣ୍ଣ ଜିନିଷ ସୁନ୍ଦର ନୁହେଁ, କିନ୍ତୁ ପ୍ରତ୍ୟେକ ସୁନ୍ଦର ଜିନିଷରେ ଅଧୁରାପଣ ନିଶ୍ଚୟ ଥାଏ। ଯେଉଁ ବ୍ୟକ୍ତି ତୁମର ହସର କାରଣ ହୁଏ, ତାର ସାଙ୍ଗ କେବେ ଛାଡ଼ ନାହିଁ, କାରଣ ଦୁନିଆରେ ଏମିତି ଲୋକ ବହୁତ କମ ଯେଉଁମାନେ ତୁମ ଆଖି ପଛରେ ଲୁଚିଥିବା ଲୁହକୁ ବିନା କହିବାରେ ପଢ଼ିପାରନ୍ତି। ସମୟର ସବୁଠାରୁ ସୁନ୍ଦର କଥା ହେଉଛି ଯେ ଏହା ସବୁବେଳେ ବଦଳେ, କିନ୍ତୁ ଯେଉଁମାନେ ସମୟ ସହ ତୁମ ସାଙ୍ଗରେ ନ ବଦଳନ୍ତି, ସେମାନେ ହିଁ ତୁମର ନିଜର। ଅଧିକାଂଶ ସମୟରେ ଯେତେବେଳେ ତୁମେ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛ, ସେତେବେଳେ ତୁମେ ନିଜକୁ ସବୁଠାରୁ ଅଧିକ ହଜାଇ ଦିଅ। ତେଣୁ ନିଜକୁ ମଧ୍ୟ ସେହି ଭଲ ପାଇବା ଦିଅ ଯାହା ତୁମେ ଅନ୍ୟମାନଙ୍କଠାରୁ ଆଶା କରୁଛ। କୌଣସି ବ୍ୟକ୍ତି ହଠାତ୍ ବଦଳେ ନାହିଁ, କେବଳ ସମୟ ସହ ତାର ଅସଲି ଚେହେରା ସାମ୍ନାକୁ ଆସେ ଓ ତାପରେ ଆମେ ବୁଝୁ ଯେ ଆମେ ଯାହାକୁ ଜାଣୁଥିଲୁ, ତାହା କେବଳ ଏକ ଭ୍ରମ ଥିଲା।
ସମ୍ପର୍କ ଗଢ଼ିବା ସହଜ, ନିଭାଇବା କଠିନ। କାରଣ ନିଭାଇବା ପାଇଁ ସମୟ, ବୁଝାମଣା ଓ ସହନଶୀଳତା ଦରକାର, ଯାହା ଆଜିର ଯୁଗରେ ସବୁଠାରୁ ଦୁର୍ଲଭ। କେତେବେଳେ ନିଜକୁ ପ୍ରମାଣ କରିବାର ଦରକାର ହିଁ ନଥାଏ। ସମୟ ନିଜେ ସାକ୍ଷୀ ଦିଏ ଯେ କାହାର ସତ୍ୟ କ'ଣ ଥିଲା। ଯଦି ତୁମେ ଚାହୁଁ ଯେ ଲୋକମାନେ ତୁମର ସମ୍ମାନ କରନ୍ତୁ, ତେବେ ପ୍ରଥମେ ନିଜକୁ ଏତେ ଦୃଢ଼ କର ଯେ ତୁମର ଅନୁପସ୍ଥିତିରେ ମଧ୍ୟ ଲୋକମାନେ ତୁମ ପାଇଁ ଠିଆ ହୁଅନ୍ତୁ। ଯେଉଁମାନେ ବହୁତ ସହିଯାଆନ୍ତି, ସେମାନେ ହିଁ ସବୁଠାରୁ ଅଧିକ ଗଭୀରତା ରଖନ୍ତି। ସେମାନଙ୍କର ନୀରବତାରେ ମଧ୍ୟ ଝଡ଼ ଥାଏ, କେବଳ ସେମାନେ ଦେଖାନ୍ତି ନାହିଁ। ମଣିଷ ଯେପର୍ଯ୍ୟନ୍ତ ଭାଙ୍ଗେ ନାହିଁ, ସେପର୍ଯ୍ୟନ୍ତ ନିଜର ଆସଲି ଶକ୍ତିକୁ ଚିହ୍ନେ ନାହିଁ ଓ ଯେତେବେଳେ ଚିହ୍ନେ, ସେତେବେଳେ ଦୁନିଆ ତାକୁ ଚିହ୍ନିବାରେ ଡେରି କରିଦିଏ। କେତେବେଳେ ମଣିଷକୁ ସବୁଠାରୁ ଅଧିକ ଆଘାତ ନିଜର ଲୋକମାନଙ୍କର କଥାରୁ ନୁହେଁ, ସେମାନଙ୍କର ନୀରବ ହୋଇଯିବାରୁ ଲାଗେ। ଯେପର୍ଯ୍ୟନ୍ତ ଦରକାର ଥାଏ, ସେପର୍ଯ୍ୟନ୍ତ ଲୋକମାନେ ସମ୍ପର୍କ ନିଭାନ୍ତି ଓ ଯେତେବେଳେ ଦରକାର ପୂରା ହୁଏ, ସ୍ମୃତିଗୁଡ଼ିକ ମଧ୍ୟ ବୋଝ ଲାଗେ। ସମସ୍ତଙ୍କୁ ଖୁସି ରଖିବା ସମ୍ଭବ ନୁହେଁ। ତେଣୁ ପ୍ରଥମେ ନିଜକୁ ବୁଝ, ନିଜକୁ ସୁଖ ଦିଅ, ତାପରେ ହିଁ ତୁମେ ଅନ୍ୟକୁ ସୁଖ ଦେଇପାରିବ। ସତ୍ୟ ଏହା ଯେ ଆଜିର ଯୁଗରେ ଲୋକମାନେ ତୁମର ଭଲତାର ଫାଇଦା ନିଅନ୍ତି ଓ ତୁମର ନୀରବତାକୁ ଦୁର୍ବଳତା ଭାବନ୍ତି। ଯେତେବେଳେ ମଣିଷ ନିଜ ଦୁଃଖ ସହ ଜୀଇବା ଶିଖିଯାଏ, ସେତେବେଳେ ତାକୁ କୌଣସି ସାହାଯ୍ୟର ଦରକାର ହୁଏ ନାହିଁ। ସେ ନିଜେ ହିଁ ନିଜ ପାଇଁ ସମଗ୍ର ଦୁନିଆ ହୋଇଯାଏ। ଯେଉଁ ବ୍ୟକ୍ତି ତୁମର ଭଲତାରୁ ଜଳୁଛି, ସେ ଆସଲରେ ତୁମର ଆଲୋକରେ ନିଜକୁ ଦୁର୍ବଳ ଅନୁଭବ କରୁଛି। କେତେବେଳେ ହାର ମାନିବାରେ ମଧ୍ୟ ଜିତ ଥାଏ, ଯେତେବେଳେ ସେ ହାର ତୁମକୁ ନିଜର ଶାନ୍ତି ଓ ଅନ୍ୟମାନଙ୍କର ଖୁସି ଦିଏ। ଯେଉଁମାନେ ମନରୁ ପ୍ରେମ କରନ୍ତି, ସେମାନେ ନିଜର ଆବେଗକୁ ଶବ୍ଦରେ ନୁହେଁ, ନୀରବତାରେ ପ୍ରକାଶ କରନ୍ତି। କାରଣ ମନର ଆବାଜକୁ ଚିତ୍କାର କରିବାର ଦରକାର ନାହିଁ। ଯେଉଁ ବ୍ୟକ୍ତି ତୁମ ସାମ୍ନାରେ ବସି ତୁମର ନୀରବତାକୁ ବୁଝିପାରେ, ତାଠାରୁ ଉତ୍ତମ ସାଙ୍ଗ ଏ ଦୁନିଆରେ ଆଉ କେହି ନାହିଁ। ମଣିଷ ତା ସମୟରେ ଭାଙ୍ଗେ ନାହିଁ ଯେତେବେଳେ ଭାଗ୍ୟ ସାଙ୍ଗ ଦିଏ ନାହିଁ। ସେ ତା ସମୟରେ ଭାଙ୍ଗେ ଯେତେବେଳେ ନିଜର କୁହାଯାଉଥିବା ବ୍ୟକ୍ତି ଅଜଣା ପରି ବ୍ୟବହାର କରେ। ସେହି ସମ୍ପର୍କଗୁଡ଼ିକ ସବୁଠାରୁ ସୁନ୍ଦର, ଯେଗୁଡ଼ିକ ବିନା କହିବାରେ ବୁଝନ୍ତି ଓ ବିନା ଜଣାଇବାରେ ନିଭାନ୍ତି। ଶବ୍ଦର ଦରକାର ସେଠାରେ ନାହିଁ ଯେଉଁଠାରେ ମନ ଯୋଡ଼ି ହୁଏ। କହିବା ଆଗରୁ ଭାବ, କାରଣ ଶବ୍ଦ ସେହି ତୀର ଯାହା ଫେରି ଆସେ ନାହିଁ ଓ ଚିହ୍ନ ସବୁବେଳେ ଛାଡ଼ି ଦିଏ। ସମ୍ପର୍କରେ ଫାଟ ସମୟରୁ ଆସେ ନାହିଁ। ସେଗୁଡ଼ିକ ଆସେ ଯେତେବେଳେ ମନରୁ ବିଶ୍ୱାସ ବାହାରି ଯାଏ ଓ ଜିଭରେ ପ୍ରଶ୍ନ ଆସେ। କେତେବେଳେ ଆମକୁ ସବୁ କିଛି ମିଳିଯାଏ, ତଥାପି ମନ ଖାଲି ଲାଗେ। କାରଣ ଯେଉଁ ଜିନିଷ ସବୁଠାରୁ ଅଧିକ ଦରକାର, ତାହା ସାଙ୍ଗରେ ନଥାଏ। ଯେଉଁମାନେ ତୁମର ଲୁହକୁ ବୁଝିଛନ୍ତି, ସେମାନଙ୍କ ସହ ନିଜର ହସୁଥିବା ମୁହୂର୍ତ୍ତଗୁଡ଼ିକ ନିଶ୍ଚୟ ବାଣ୍ଟ, ଯେପରି ସେମାନେ ଜାଣନ୍ତୁ ଯେ ସେମାନେ ସଠିକ ବ୍ୟକ୍ତିକୁ ସାହାଯ୍ୟ କରିଛନ୍ତି। ଯେଉଁ ବ୍ୟକ୍ତି ନିଜ ଦୁଃଖକୁ ଲୁଚାଇ ମଧ୍ୟ ସମସ୍ତଙ୍କ ଚେହେରାରେ ହସ ଆଣିବାକୁ ଚେଷ୍ଟା କରେ, ସେ ବ୍ୟକ୍ତି ଦୁନିଆର ସବୁଠାରୁ ଦୃଢ଼ ଓ ସବୁଠାରୁ ଏକାକୀ। କେବେ କାହାର ହସକୁ ହାଲୁକାରେ ନିଅ ନାହିଁ। ହୁଏତ ସେ ହସ ଅନେକ ଜଖମର ଆସ୍ତରଣ ହୋଇପାରେ। ତାକତବାନ ସେ ନୁହେଁ ଯିଏ ସମସ୍ତଙ୍କୁ ହରାଇ ଦିଏ। ତାକତବାନ ସେ ଯିଏ ନିଜ ଦୁଃଖରୁ ହସି ହସି ଲଢ଼େ। ପ୍ରତ୍ୟେକ ଚେହେରାରେ ହସ ଥାଏ, କିନ୍ତୁ ପ୍ରତ୍ୟେକ ହସର ପଛରେ ଥିବା କାହାଣୀ ସେହି ବ୍ୟକ୍ତି ହିଁ ଜାଣେ ଯିଏ ରାତିରେ ଜାଗି ଯିଏ। ଜୀବନର ସବୁଠାରୁ ବଡ଼ ବୁଝାମଣା ତା ସମୟରେ ଆସେ ଯେତେବେଳେ ତୁମେ ନିଜଠାରୁ ପ୍ରଶ୍ନ କରିବା ଆରମ୍ଭ କରୁ ଓ ଉତ୍ତର ଦୁନିଆଠାରୁ ନୁହେଁ, ନିଜ ଭିତରୁ ଖୋଜୁ। କାହାକୁ ହଜାଇବା ଦୁଃଖ ଦିଏ, କିନ୍ତୁ କାହାକୁ ପାଖରେ ରହି ମଧ୍ୟ ହଜାଇବା, ସେ ଏକ ଗଭୀର ଯନ୍ତ୍ରଣା ଦିଏ ଯାହାକୁ ଶବ୍ଦରେ ବୁଝାଇ ହୁଏ ନାହିଁ। ତୁମ ପାଖରେ ସବୁ କିଛି ହୋଇପାରେ, କିନ୍ତୁ ଯଦି ଶାନ୍ତି ନାହିଁ, ତେବେ ତୁମେ ଏପର୍ଯ୍ୟନ୍ତ କିଛି ହାସଲ କରିନା। କେବେ କାହାର ନୀରବତାକୁ ତାର ସହମତି ଭାବି ନାହିଁ। ଅନେକ ସମୟରେ ଲୋକମାନେ କେବଳ ଏଥିପାଇଁ ଚୁପ ରହନ୍ତି କାରଣ ସେମାନଙ୍କୁ ବୁଝୁଥିବା କେହି ନଥାଏ। ଯଦି ତୁମର ମନ ସଫା, ତେବେ ତୁମକୁ ପ୍ରତ୍ୟେକ କଥାରେ ସଫାଇ ଦେବାର ଦରକାର ନାହିଁ। ସମୟ ନିଜେ ସାକ୍ଷୀ ଦିଏ। ଜୀବନ କାହାକୁ ଦୁଇଥର ମୌକା ଦିଏ ନାହିଁ। ତେଣୁ ଯେତେବେଳେ କାହାକୁ ମାଫ କରିପାର, କରିଦିଅ ଓ ଯେତେବେଳେ ନିଜକୁ ବଦଳାଇ ପାର, ବଦଳାଇ ଦିଅ। ଅଧିକାଂଶ ସେହି ଲୋକମାନେ ପ୍ରଶ୍ନ କରନ୍ତି ଯେଉଁମାନଙ୍କର ଅହଙ୍କାର ସମସ୍ତଙ୍କର ଶତ୍ରୁ। ଯେଉଁ ରାସ୍ତାଗୁଡ଼ିକ କଷ୍ଟରେ ଭରା, ସେହି ରାସ୍ତାଗୁଡ଼ିକ ଉତ୍ତମ, କାରଣ ସେଗୁଡ଼ିକ ଆମକୁ ଶକ୍ତି ଓ ଅନୁଭବ ଦିଏ। ବଡ଼ ଲୋକ ସେହିମାନେ ନୁହନ୍ତି ଯେଉଁମାନେ ଉଚ୍ଚ ମହଲରେ ରହନ୍ତି, ବରଂ ସେହିମାନେ ଯାହାର ହୃଦୟ ଏତେ ବଡ଼ ଯେ ସମସ୍ତଙ୍କୁ ସ୍ଥାନ ଦେଇପାରେ। ଯେଉଁ ବ୍ୟକ୍ତି ନିଜ ଭୁଲରୁ ଶିଖେ, ସେହି ପ୍ରକୃତ ଅର୍ଥରେ ବୁଦ୍ଧିମାନ ହୁଏ। ଅନ୍ୟ ସମସ୍ତେ କେବଳ ସମୟ କାଟନ୍ତି। ଯେଉଁ ସମୟ ତୁମକୁ ଭାଙ୍ଗେ, ସେହି ସମୟ ତୁମକୁ ଯୋଡ଼ିବା ମଧ୍ୟ ଶିଖାଏ, ଯଦି ତୁମେ ତାହାଠାରୁ ପଳାଇ ନ ଯାଇ ତାହାକୁ ବୁଝିବ। କାହାକୁ ତାର ପରିସ୍ଥିତି ଅନୁଯାୟୀ ବିଚାର କର ନାହିଁ, କାରଣ ସମୟ ସମାନ ରହେ ନାହିଁ, ନା ତା ପାଇଁ ନା ତୁମ ପାଇଁ। ଦୁନିଆରେ ସବୁଠାରୁ ବଡ଼ ସମ୍ପଦ ହେଉଛି ବିଶ୍ୱାସ। ଏକଥା ଥରେ ହଜିଗଲେ ପୁଣି ଫେରି ପାଇବା ଅସମ୍ଭବ। କିଛି ସମ୍ପର୍କ ଆମକୁ ଜୀବନଭର ଦୁଃଖ ଦିଏ, ତଥାପି ଆମେ ସେଗୁଡ଼ିକୁ ଛାଡ଼ି ପାରୁନାହୁଁ।
କାରଣ ଆମେ ସେଗୁଡ଼ିକୁ ହୃଦୟରୁ ଗ୍ରହଣ କରିଥାଉ। ତୁମର ନୀରବତା ମଧ୍ୟ ଅନେକ ସମୟରେ ବହୁତ କିଛି କହିଦିଏ। କେବଳ ବୁଝିବା ଲୋକ ଦରକାର। ପ୍ରତିଥର ଜିତିବା ଜରୁରୀ ନୁହେଁ। ଅନେକ ସମୟରେ ହାର ମଧ୍ୟ ତୁମକୁ ଏମିତି ଶିକ୍ଷା ଦିଏ, ଯାହା ସମସ୍ତ ଜୟ ମିଳିତ ହୋଇ ମଧ୍ୟ ଦେଇପାରେ ନାହିଁ। କାହାର ଅପେକ୍ଷା କରିବା ସହଜ, କିନ୍ତୁ ସେହି ଅପେକ୍ଷାରେ ନିଜକୁ ଭାଙ୍ଗିଯିବାରୁ ବଞ୍ଚାଇ ରଖିବା ବହୁତ କଷ୍ଟକର। ଯେଉଁ ବ୍ୟକ୍ତି ନିଜ ଆଖିରେ ନିଜେ ନିୟନ୍ତ ହୋଇଯାଏ, ତା ପାଇଁ ଦୁନିଆର ଆଖି କୌଣସି ଫରକ ଆଣେ ନାହିଁ। ଯେତେବେଳେ କେହି ତୁମକୁ କୌଣସି ସର୍ତ୍ତ ବିନା ମନେ ରଖେ, ତେବେ ଜାଣିନିଅ ସେହି ସମ୍ପର୍କ ବହୁତ ଗଭୀର। ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କର ନାହିଁ, ନଚେତ୍ ନିଜକୁ ହଜାଇ ଦେବ। ଯେଉଁ ବ୍ୟକ୍ତି ଚୁପ ରହି ସବୁ ସହିନେ, ସେ ଦୁର୍ବଳ ନୁହେଁ, ବରଂ ସେ ସବୁଠାରୁ ଶକ୍ତିଶାଳୀ, କାରଣ ସେ ନିଜ ଦୁଃଖକୁ ହଟ୍ଟଗୋଳରେ ପରିଣତ ହେବାକୁ ଦେଇନାହିଁ। ଯେଉଁ ସମ୍ପର୍କରେ କେବଳ ଆବଶ୍ୟକତା କଥା କହେ, ସେଠାରେ ମାନବିକତା ମରିଯାଏ। ଯେତେବେଳେ କେହି ତୁମ ବିନା ମଧ୍ୟ ଖୁସି ରହିବାକୁ ଆରମ୍ଭ କରେ, ତେବେ ବୁଝିନିଅ ତାର ଖୁସିରେ ତୁମର ସ୍ଥାନ ଆଉ ନାହିଁ। ସଚ୍ଚା ଲୋକମାନେ ସମୟ ଦେଖି ନୁହେଁ, ହୃଦୟ ଦେଖି ସାଙ୍ଗରେ ଥାନ୍ତି। ଏହା ହିଁ କାରଣ ଯେ ସେମାନେ ଭିଡ଼ରେ ମିଳନ୍ତି ନାହିଁ। କେତେବେଳେ ଜୀବନ ଆମକୁ ଏମିତି ମୋଡ଼ରେ ଛିଡ଼ା କରାଇ ଦିଏ, ଯେଉଁଠାରୁ କୌଣସି ରାସ୍ତା ଦିଶେ ନାହିଁ, କିନ୍ତୁ ସେହିଠାରୁ ନୂଆ ଯାତ୍ରା ଆରମ୍ଭ ହୁଏ। ଝଡ଼ ଯେତେ ଜୋରରେ ହେଉନା କାହିଁକି, ସେ ଏକ ଦୀପକୁ ଲିଭାଇପାରେ, କିନ୍ତୁ ତାର ଜ୍ୱାଳାର ଉତ୍ତାପକୁ ଛୁଇଁ ପାରେ ନାହିଁ। ଯେଉଁମାନେ କେବଳ ଆବଶ୍ୟକତା ସମୟରେ ତୁମର ସାଙ୍ଗ ଦେଇଥିଲେ, ସେମାନଙ୍କଠାରୁ ଦୂରେଇ ରହିବା ହିଁ ଭଲ। ପ୍ରତ୍ୟେକ ଦୁଃଖକୁ ପ୍ରକାଶ କରିବା ଜରୁରୀ ନୁହେଁ। କିଛି ଦୁଃଖ ଏମିତି ଯେ କେବଳ ଭିତରୁ ମଣିଷକୁ ବଦଳାଇ ଦିଏ। ଘର ଇଟାରୁ ତିଆରି ହୁଏ, କିନ୍ତୁ ସଚ୍ଚା ଘର ସେହି ଭାବନାରୁ ତିଆରି ହୁଏ ଯାହା କାନ୍ଥ ମଝିରେ ନିଏ। ଅନ୍ୟମାନଙ୍କ ଆଖିରେ କ'ଣ ଅଛି ବୋଲି ଚିନ୍ତା କରୁଥାଉ ମଣିଷ ନିଜ ଆଖିରେ ନିଜେ ନିୟନ୍ତ ହୋଇଯାଏ। ପ୍ରତିଥର ଶବ୍ଦରେ ଉତ୍ତର ଦେବା ଜରୁରୀ ନୁହେଁ। କିଛି ନୀରବତା ମଧ୍ୟ ବହୁତ କିଛି କହିଦିଏ। କେବଳ ଶୁଣିବା ଲୋକ ବୁଦ୍ଧିମାନ ହେବା ଦରକାର। ଯେତେବେଳେ ମନରେ ସତ୍ୟତା ଓ କର୍ମରେ ନରମତା ଥାଏ, ତେବେ କୌଣସି ପରିସ୍ଥିତି ଯେତେ କଠୋର ହେଉନା କାହିଁକି, ତୁମକୁ ଭାଙ୍ଗି ପାରେ ନାହିଁ। ଯେଉଁ ମଣିଷ ମୁସ୍କାନ ସହିତ ଦୁଃଖ ସହିନେ, ସେ ଅନ୍ୟମାନଙ୍କୁ କାନ୍ଦିବାରୁ ବଞ୍ଚାଇ ରଖେ। ଏହା ହିଁ ପ୍ରକୃତ ମାନବିକତା।